ଆସନ୍ତୁ ଆମେ ସମସ୍ତେ ପ୍ରାର୍ଥନା କରିବା। ଧନ୍ୟବାଦ ଜୀବନ୍ତକାରୀ ପରମେଶ୍ୱର ପିତା, ତୁମ ସେ ପବିତ୍ର ମହାନାମକୁ ଧନ୍ୟବାଦ ଦେଉଛୁ ପରମେଶ୍ୱର। ତୁମେ ରାଜାମାନଙ୍କ ରାଜା, ତୁମେ ପ୍ରଭୁମାନଙ୍କର ପ୍ରଭୁ, ତୁମେ ମହାନ ପରମେଶ୍ୱର ପିତା, ତୁମ ସେ ପବିତ୍ର କରୁଣା ଭରା ମହାନାମକୁ ଧନ୍ୟବାଦ ଦେଉଛୁ ପରମେଶ୍ୱର। ଆଜି ପରମେଶ୍ୱର ଏ ସୁପ୍ରଭାତ ସମୟ ଦେଖାଇଥିବାରୁ ପରମେଶ୍ୱର ତୁମ ସେ ମୃତ୍ୟୁଞ୍ଜୟ ମହାନାମକୁ ଧନ୍ୟବାଦ ଦେଉଛୁ ପରମେଶ୍ୱର। ଆଜିର ବାକ୍ୟ ପୁଣି ଆଜି ପ୍ରତ୍ୟେକ ବିଷୟ ଆମର ସହବର୍ତ୍ତୀ ହଉ ବୋଲି ପ୍ରାର୍ଥନା କରୁଛୁ ପରମେଶ୍ୱର ପିତା। ଦୟାବନ୍ତ ପରମେଶ୍ୱର ପିତା, ଆମର ପ୍ରତ୍ୟେକ ଦୋଷ ଅପରାଧ ତୁମେ କ୍ଷମା କର ବୋଲି ପ୍ରାର୍ଥନା କରୁଛୁ ପରମେଶ୍ୱର ପିତା। ମୁଁ ଛୋଟ ବାଳକ ପରମେଶ୍ୱର, କିଛି ଜାଣେ ପରମେଶ୍ୱର, ଦୟାକରି ପରମେଶ୍ୱର ପିତା ମୋର ପ୍ରତ୍ୟେକ ଦୋଷ ଅପରାଧ କ୍ଷମା କର। ଆଜିର ପରମେଶ୍ୱର ପିତା, ଯେଉଁମାନେ ପରମେଶ୍ୱର ଏହି ପ୍ରାର୍ଥନାକୁ ଦେଖିବେ ପରମେଶ୍ୱର, ସବସ୍କ୍ରାଇବ୍ କରିବେ ପରମେଶ୍ୱର, ସେମାନଙ୍କୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛୁ ପରମେଶ୍ୱର। ସେମାନଙ୍କ ସହବର୍ତ୍ତୀ ହଉ ବୋଲି ପ୍ରାର୍ଥନା କରୁଛୁ ପରମେଶ୍ୱର। ତାଙ୍କର ପରିବାରକୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛୁ ପରମେଶ୍ୱର ପିତା। ଜୀବନ୍ତକାରୀ ପରମେଶ୍ୱର ପିତା, ପ୍ରାର୍ଥନା ତୁମେ ଶ୍ରବଣ କରିଅଛ ଏବଂ ଆଜିର ବାକ୍ୟ ମାଧ୍ୟମରେ କଥା କହିଅଛ, ଧନ୍ୟବାଦ ଦେଇ ମୃତ୍ୟୁଞ୍ଜୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ଆସନ୍ତୁ ଆମେ ସମସ୍ତେ ପରମେଶ୍ୱରଙ୍କର ବାକ୍ୟ ନିକଟକୁ ଯିବା। ମୋ ସହିତ ଖୋଲନ୍ତୁ ଏଫିସୀୟ ପୁସ୍ତକ ତାର 5 ଅଧ୍ୟାୟ ତାର 14 ପଦ। ମୁଁ ପଢ଼ି ଦେଉଛି, ଆପଣମାନେ ଶ୍ରବଣ କରନ୍ତୁ ଏବଂ ଧ୍ୟାନ ଦିଅନ୍ତୁ। ଏଣୁ ଉକ୍ତ ଅଛି, ହେ ନିଦ୍ରିତ ଜାଗ, ମୃତମାନଙ୍କ ମଧ୍ୟରୁ ଉଠ, ପୁଣି ଖ୍ରୀଷ୍ଟ ତୁମକୁ ଆଲୋକ ପ୍ରଦାନ କରିବେ। ଏଠାରେ ପ୍ରେରିତ ପାଉଲ ଏଫିସୀୟ ମଣ୍ଡଳୀକୁ କହୁଛନ୍ତି, ଏଣୁ ଉକ୍ତ ଅଛି, ହେ ନିଦ୍ରିତ ଜାଗ, ମୃତମାନଙ୍କ ଠାରୁ ମଧ୍ୟରୁ ଉଠ, ପୁଣି ଖ୍ରୀଷ୍ଟ ତୁମକୁ ଆଲୋକ ପ୍ରଦାନ କରିବେ। ବହୁତ ଗଭୀର ବିଷୟ ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ। ଆଜିକାଲି ଦିନରେ ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ଯୁବାମାନେ କ'ଣ କରୁଛନ୍ତି? ତାକେ ଶୋଇପଡ଼ିଅଛନ୍ତି। ଆଉ ଯେକୌଣସି ଯୁବାକୁ ଦେଖିବ, ଆଜିର ବାକ୍ୟ ଅନୁସାରେ ପରମେଶ୍ୱରଙ୍କର ବାକ୍ୟ କହୁଛେ ଯୁବାମାନେ ଶୋଇପଡ଼ିଅଛନ୍ତି। କି ପ୍ରକାର ଭାବରେ? ଅନେକ ଯୁବାମାନେ ମୋବାଇଲରେ ବ୍ୟସ୍ତ, ଅନେକ ଯୁବାମାନେ କାମ କରିବାରେ ବ୍ୟସ୍ତ, ଅନେକ ଯୁବାମାନେ ଅନେକ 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 କାମରେ ବ୍ୟସ୍ତ ଅଛନ୍ତି। କିନ୍ତୁ ସେମାନେ ପରମେଶ୍ୱରଙ୍କର କାମରେ ବା ପରମେଶ୍ୱରଙ୍କ ଉପାସନାରେ ସେମାନେ ଶୋଇପଡ଼ିଯାଉଛନ୍ତି। ତାଙ୍କର ଆତ୍ମିକତା ଶୋଇପଡ଼ିଅଛି। କିପରି? ସେମାନେ କାର୍ଯ୍ୟରେ ବ୍ୟସ୍ତ, କର୍ମକ୍ଷେତ୍ରରେ ବ୍ୟସ୍ତ, କିନ୍ତୁ ଆତ୍ମିକତାରେ ସେମାନେ ଶୋଇପଡ଼ିଅଛନ୍ତି। ଜଗତ ମଧ୍ୟରେ ସେମାନେ ଚେଇଁକରି ଅଛନ୍ତି ସତ, କିନ୍ତୁ ତାଙ୍କ ଆତ୍ମା ଶୋଇପଡ଼ିଅଛି। କିପରି ଭାବରେ କୁହାଯାଇଛି, ଆଜି ଜାଗତିକ ଅଭିଳାଷରେ, ଜାଗତିକ ଅଭିଳାଷ ମାଧ୍ୟମରେ ଆଜି ଯୁବାପିଢ଼ିମାନେ, ଯୁବା ଯୁବତୀମାନେ ଅଭିଳାଷରେ ଖାଲି ମାତି ଅଛନ୍ତି, କିନ୍ତୁ ସେଠାରେ ସେମାନଙ୍କ ପାଇଁ କୌଣସି ଆତ୍ମିକତା ନାହିଁ। ସେମାନେ ଆତ୍ମାଙ୍କରେ ଶୋଇପଡ଼ିଅଛନ୍ତି। ଗୋଟେ ପୁଅକେ କହିବ, ବାବୁ ଉପାସନାକେ ଚାଲ, ପରମେଶ୍ୱରଙ୍କର ବାକ୍ୟ କେତେ ଶୁଣ ବୋଲି କହିଲେ, ନାଇଁ ମା, ମୋର ଅମକା ଗୋଟେ କାମ ଅଛି, ମୋର ସାଙ୍ଗ ସହିତ ମିଶିବାର ଗୋଟେ ମୁଇଁ କଥାବାର୍ତ୍ତା ହେଇଛି, ମୁଁ ଆଜି ଉପାସନାକୁ ଯାଇପାରିବି ନାହିଁ, ମୁଁ ଗତକାଲି ଯିବି, ଆସନ୍ତାକାଲି ଯିବି ବୋଲି ବାହାନା କରିଥାନ୍ତି। ବାହାନା କରିଥାନ୍ତି ସେମାନେ ଉପାସନାକୁ ଯିବା ପାଇଁ। କିନ୍ତୁ ଆଜିର ଯୁବାପିଢ଼ିମାନଙ୍କୁ, ମୋର ଭାଇ ଭଉଣୀମାନଙ୍କୁ ମୁଁ କହୁଅଛି ଯେ ଆପଣମାନେ ଯଦି ସଠିକ୍ ସମୟରେ ସେ ପରମେଶ୍ୱରଙ୍କ ସେବା କାର୍ଯ୍ୟରେ ଆସିବେ, ପରମେଶ୍ୱରଙ୍କ ସେବାରେ ଲାଗିବେ, ତାହେଲେ ପରମେଶ୍ୱର ଆମକୁ କାଁ କରିବେ ନାଇଁ କାହିଁ ଉତ୍ଥାପନ କରିବେ। ଯଦି ଆମର ଉତ୍ଥାପନ ହେବାକେ ଯଦି ଚାହୁଁଛୁ, ତାହେଲେ ଆମକୁ ନିଦ୍ରାରୁ ଉଠବାର ପଡ଼ବା। କି ପ୍ରକାର ନିଦ୍ରା? ଏ ଶାରୀରିକ ଜାଗତିକ ଅଭିଳାଷର ନିଦ୍ରା।
ଜାଗତିକ ଅଭିଳାଷ, ଜାଗତିକ କାର୍ଯ୍ୟର ନିଦ୍ରାରୁ ଆମକୁ ବାହାରବାର ପଡ଼ବା, ତାହେଲେ ଯେ ଆମେ ପରମେଶ୍ୱରଙ୍କ ଠାରେ ଲାଗି ରହିପାରମା ଆଉ ତାହେଲେ ପରମେଶ୍ୱର ଆମକୁ ଆଶୀର୍ବାଦ କରିବେ। ନଚେତ୍ ଆମେ ଆଶୀର୍ବାଦର ପାତ୍ର ହେଇପାରିବା ନାହିଁ। ଆମ ପାଇଁ ଜଗତରେ ଅନେକ ସମ୍ମାନ ମିଳିବ ଯଦି ଜାଗତିକ ଅଭିଳାଷରେ ଯଦି ରହିମା ବୋଲେ ଜଗତ ପାଇଁ ଅନେକ ସମ୍ମାନ ମିଳିବ, କିନ୍ତୁ ସ୍ୱର୍ଗରେ ଗୋଟିଏ ସମ୍ମାନ ବି ପାଇବା ନାହିଁ। ଯେନ୍ଟା ଖ୍ରୀଷ୍ଟିଆନ ଜୀବନର ଗୋଟେ ମୁଖ୍ୟ ଲକ୍ଷ୍ୟ ଯେ ଅନନ୍ତ ଜୀବନ, ଆମେ ଅନନ୍ତ ଜୀବନ ପାଇପାରିବା ନାହିଁ। କିନ୍ତୁ ମୋର ଭାଇ ଭଉଣୀମାନଙ୍କ ଅନୁରୋଧ ଯେ ଏହି ଜାଗତିକ ଅଭିଳାଷ ଛାଡ଼ିକରି ପରମେଶ୍ୱରଙ୍କ ଠାନେ ଆସିଯାଅ, ତାହେଲେ ପରମେଶ୍ୱର ଆଶୀର୍ବାଦ କରିବେ। ଏଟା ପରମେଶ୍ୱରଙ୍କ ବାକ୍ୟ କହୁଛି, ଏଣୁ ଉକ୍ତ ଅଛି, ହେ ନିଦ୍ରିତ ଜାଗ। ଯେଉଁମାନେ ଜାଗତିକ ଅଭିଳାଷରେ ମାତିକରି ଅଛନ୍ତି, ସେମାନଙ୍କୁ ପରମେଶ୍ୱରଙ୍କର ବାକ୍ୟ କୁହାଯାଉଛି। ଯେଉଁମାନେ ଜଗତର ନିଦ୍ରାରେ, ମାନେ ସଂସାରିକ ନିଦ୍ରାରେ, ଜଗତର ଉପରେ ଯେଉଁମାନେ ଅଭିଳାଷରେ ମାତି ଅଛନ୍ତି, ସେଇ ବ୍ୟକ୍ତିମାନଙ୍କୁ କହୁଛି ପରମେଶ୍ୱରଙ୍କର ବାକ୍ୟ ଯେ ହେ ନିଦ୍ରିତ ଜାଗ। ଏଇ ଜଗତର ବିଷୟ ତୁମେ କ'ଣ କର? ଜଗତରୁ ତୁମେ ଜାଗି ଉଠ, ଜଗତରୁ ତୁମେ କ'ଣ ବାହାରି ଆସ, ମୃତମାନଙ୍କ ଠାରୁ ଉଠ, ମୃତମାନଙ୍କ ଠାରୁ, ମଲା ଲୋକଠାରୁ ଉଠ। ମଲା ଲୋକମାନେ ବୋଲେ କିଏ? ଯେଉଁମାନଙ୍କର ଖ୍ରୀଷ୍ଟଙ୍କର ସନ୍ତାନ ସମ୍ପତ୍ତି ମାନେ ନୁହନ୍ତି, ସେମାନଙ୍କୁ ମୃତ ଲୋକ ବୋଲି କୁହାଯାଏ। ବାଇବଲ ପ୍ରମାଣ କରେ ଯେଉଁମାନେ ଖ୍ରୀଷ୍ଟଙ୍କର ମାଂସକୁ ଆଉ ଭୋଜନ କରନ୍ତ ନାହାନ୍ତି, ସେମାନଙ୍କଠାରେ ଜୀବନ ନାହିଁ। କେଉଁମାନେ ଭୋଜନ କରନ୍ତି ନାହିଁ? ବିଜାତୀୟମାନେ। ଏଠାରେ ବାକ୍ୟ କହୁଛି ଯେ ତୁମେ ସେହି ପ୍ରକାର ଲୋକମାନଙ୍କ ଠାରୁ କ'ଣ କର? ଉଠ ବୋଲେ ବାହାରି ଆସ। ତହିଁରେ ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟ ତୁମକୁ କାଣା କରିବେ? ପୁଣି ଖ୍ରୀଷ୍ଟ ତୁମକୁ ଆଲୋକ ପ୍ରଦାନ କରିବେ। ଏ ବାକ୍ୟରେ ଲେଖା ହେଇଛି, ପୁଣି ଖ୍ରୀଷ୍ଟ ତୁମକୁ ଆଲୋକ ପ୍ରଦାନ କରିବେ ବୋଲେ ପରମେଶ୍ୱର କାଣା କରିବେ? ତୁମ ବାହାରି ଆସି ସାରିଲା ପରେ ପରମେଶ୍ୱର ତୁମକୁ କାଣା କରିବେ? ସେ ଅନ୍ଧକାର ଶକ୍ତିରୁ ବାହାରି ଆସି ସାରିଲା ପରେ ପରମେଶ୍ୱର ତୁମକୁ କାଣା କରିବେ? ନୂତନ ଆଲୋକ ଜୀବନ ଦେବେ, ସେ ଅନନ୍ତ ଜୀବନର ଅଧିକାରୀ ଦେବେ। ଆଜିର ଯୁବାପିଢ଼ି ମାନେ କି ପ୍ରକାର ରାସ୍ତାରେ ଅଛନ୍ତି? ସାରି କି କହୁଛି ମୋତେ ପଇସା ଦରକାର, କି ମାନେ ପଇସା ପାଇଁ କାମ କରୁଛନ୍ତି। ଅନେକ ଲୋକ ଭଲ ରାସ୍ତାରେ ଯାଉଛନ୍ତି। ଏବେ ଅନେକ ପ୍ରକାର ନିଦ୍ରା ଆଜିର ଯୁବାପିଢ଼ିମାନଙ୍କୁ ଧରି ରଖିଛି। ମୋର ଅନୁରୋଧ, ମୋର ଯୁବାପିଢ଼ି ଭାଇ ଭଉଣୀମାନକେ, ଆପଣମାନେ ନିଶାର ନିଦ୍ରା, ବ୍ୟଭିଚାର ନିଦ୍ରା, ଯେକୌଣସି ଶୈତାନିକ ନିଦ୍ରା, ଶାରୀରିକ କାର୍ଯ୍ୟର ନିଦ୍ରା, ସବୁ ନିଦ୍ରା ଛାଡ଼ି କାଣା କରୁନ୍? ପରମେଶ୍ୱରଙ୍କ ପାଶକେ ଆସୁନ୍। ତାହେଲେ ପରମେଶ୍ୱର କାଣା କରିବେ? ଆପଣମାନଙ୍କୁ ଏବଂ ମୋତେ ଆଶୀର୍ବାଦ କରିବେ। ଯଦି ଏହି ପ୍ରକାର ନିଦ୍ରାରେ ଯଦି ଆମେ ଲାଗି ରହିବା, ତାହେଲେ ପରମେଶ୍ୱର ଆମକୁ କାଣା କରିବେ? ଶେଷରେ ନରକରେ ଠେଲି ଦେବେ। ତାରେ ଆମେ ଏଠିରେ ବି ନେଇପାରୁ କି ସ୍ୱର୍ଗର ବି ହେଇନେଇପାରୁ। ମୋର ଯୁବା ଭାଇ ଭଉଣୀମାନଙ୍କୁ ଅନୁରୋଧ ଯେ ସେମାନେ କାଣା କରିବେ? ଏ ଜାଗତିକ ଅଭିଳାଷ ନିଦ୍ରାରେ ଛାଡ଼ିକରି କାଣା କରିବେ? ଅନନ୍ତ କାଳ ପର୍ଯ୍ୟନ୍ତ ରହିବା, ସେ ସ୍ୱର୍ଗସ୍ଥ ପରମେଶ୍ୱରଙ୍କ ପାଖରେ ରହିବା, ସେଥି ନିମନ୍ତେ ଚିନ୍ତା କରିବେ। ଆମେ ସ୍ୱର୍ଗକେ ଯିବାର ଅଛି ନା ନରକକେ ଯିବାର ଅଛି, ଆମେ ନିଜେ ବିବେଚନା କରିବାର ଅଛି। ପ୍ରଭୁଙ୍କର ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କ ନାମରେ ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କୁ ଅନୁରୋଧ କରୁଛି ଯେ ଏହି ପ୍ରକାର ନିଦ୍ରାରୁ ବାହାରି ଆସୁ, ତାହେଲେ ପରମେଶ୍ୱର ଆମକୁ କାଁ କରିବେ? ଆଶୀର୍ବାଦ କରିବେ। ପ୍ରଭୁ ଏହି ଅଳ୍ପ ବାକ୍ୟରେ ଆପଣମାନଙ୍କୁ ଏବଂ ମୋତେ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ପ୍ରାର୍ଥନା କରିବା ଏହି ବାକ୍ୟ ନିମନ୍ତେ। ଧନ୍ୟବାଦ ଜୀବନ୍ତକାରୀ ପରମେଶ୍ୱର ପିତା, ତୁମ ସେ ମୃତ୍ୟୁଞ୍ଜୟ ମହାନାମକୁ ଧନ୍ୟବାଦ ଦେଉଛି ପରମେଶ୍ୱର। ତୁମ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛି ପରମେଶ୍ୱର। ଆଜି ତୁମ ସୁନ୍ଦର ବାକ୍ୟ ଦେଲ ପରମେଶ୍ୱର ପିତା, ଏ ସୁନ୍ଦର ବାକ୍ୟକୁ ତୁମେ ତୁମର ବିଶ୍ୱ ପରମେଶ୍ୱର ଯେଉଁ ବାକ୍ୟ ଦେଇଥିଲ ପରମେଶ୍ୱର, ବାକ୍ୟକୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛି ପରମେଶ୍ୱର। ଏ ବାକ୍ୟକୁ ଯେଉଁମାନେ ଶ୍ରବଣ କରିଅଛନ୍ତି ପରମେଶ୍ୱର, ସେମାନଙ୍କୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛି ପରମେଶ୍ୱର। ତାଙ୍କର ପ୍ରତ୍ୟେକ ଲୋକର କାର୍ଯ୍ୟକ୍ଷେତ୍ରରେ ପରମେଶ୍ୱର, ତାଙ୍କର ଆତ୍ମିକ ଜୀବନ ବୃଦ୍ଧି ନିମନ୍ତେ ତୁମେ ସହାୟତା ହୁଅ ବୋଲି ପ୍ରାର୍ଥନା କରୁଛି ପରମେଶ୍ୱର ପିତା। ଓ ସାନ ଜୀବନ୍ତକାରୀ ପରମେଶ୍ୱର, ତୁମେ ପ୍ରତ୍ୟେକ ଲୋକଙ୍କର ତୁମେ ସହବର୍ତ୍ତୀ ହୁଅ ବୋଲି ପ୍ରାର୍ଥନା କରୁଛି ପରମେଶ୍ୱର ପିତା। ଯିହୋବା ଯିରେ ପରମେଶ୍ୱର ପିତା, ପୁଣି ମୋର ଜୀବନ ପରମେଶ୍ୱର ତୁମେ ସଜାଡ଼ ବୋଲି ପ୍ରାର୍ଥନା କରୁଛି। ଜୀବନ୍ତକାରୀ ପରମେଶ୍ୱର ପିତା, ଆମର ପ୍ରତ୍ୟେକ ଲୋକଙ୍କୁ ତୁମେ ଆଶୀର୍ବାଦ କର। ଜୀବନ୍ତକାରୀ ପରମେଶ୍ୱର ପିତା, ଆଜି ବାକ୍ୟ ଦେଇ ତୁମେ କଥା କହିଥିବା ତୁମ ସେ ପବିତ୍ର ମହାନାମକୁ ଧନ୍ୟବାଦ ଦେଉଛି ପରମେଶ୍ୱର ପିତା। ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛି ପରମେଶ୍ୱର। ୟୁଟ୍ୟୁବ୍ ମାଧ୍ୟମରେ ପରମେଶ୍ୱର, ୟୁଟ୍ୟୁବ୍ ଚ୍ୟାନେଲ୍ ପରମେଶ୍ୱର, ଅନେକ ଲୋକ ଦେଖିବେ ପରମେଶ୍ୱର ପିତା, ତୁମେ ସେମାନଙ୍କ ସହବର୍ତ୍ତୀ ହୁଅ।